ବୈଷ୍ଣୋଦେବୀ ଦଳାଚକଟା ଘଟଣା, 3 ସଦସ୍ୟଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠିତ, ଏକ ସପ୍ତାହ ଭିତରେ ଦେବେ ରିପୋର୍ଟ। ଇଂରାଜୀ ନବବର୍ଷରେ 100 ଦିବସୀୟ ପଠନ ଅଭିଯାନ ପଢ଼େ ଭାରତର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ଆଶ୍ୱସ୍ତିକର ଖବର, ଫୁସଫୁସର ବିଶେଷ କ୍ଷତି କରୁନି ଓମିକ୍ରନ୍, ଡେଲ୍ଟା ତୁଳନାରେ ପଡୁଛି କମ୍ ପ୍ରଭାବ। ସେପଟେ ଇତିହାସରେ ବିରଳ, ପ୍ରଥମ ଥର ପାଇଁ ମହାକାଶରେ ନୂଆବର୍ଷ ପାଳନ କଲେ 10 ମହାକାଶଚାରୀ। ଦେଶରେ ହୁ ହୁ ହୋଇ ବଢୁଛି କୋଭିଡ ସଂକ୍ରମଣ, ଅସ୍ଥାୟୀ ହସ୍ପିଟାଲ ତିଆରି କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ପିଏମ୍ କିଷାନ ଯୋଜନାରେ ଦଶମ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟ ମନ୍ଦିର ଦେଖିବାକୁ ଚନ୍ଦ୍ରଭାଗା, କୋଣାର୍କରେ ପର୍ଯ୍ୟଟକଙ୍କ ଭିଡ଼। ସେପଟେ ଦ୍ୱିତୀୟ ଲହର ଆଡ଼କୁ ଓଡ଼ିଶା, ଆକ୍ରାନ୍ତଙ୍କ ସହ 300 ନିକଟତର। ଆହତ କାରଣରୁ ବାରମ୍ବାର ଦଳରୁ ବାଦ୍ ପଡୁଛନ୍ତି ରୋହିତ ଶର୍ମା, ବିସିସିଆଇକୁ ଏହାକୁ ଗୁରୁତ୍ୱର ସହ ନେଇ ବିଚାର କରିବା ଉଚିତ, କହିଲେ ଆକାଶ ଚୋପ୍ରା।